ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ସ୍ୱାଧୀନତାର ଉତ୍ସାହ ଅହିଂସା ରଥର ରାଜ୍ୟ ପରିକ୍ରମା ସମୟରେ ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ନାକଟିଦେଉଲ ମହାବିଦ୍ୟାଳୟ ଓ ବାଟଗାଁରେ ସ୍ୱାଗତ କରାଯାଇଥିଲା। ସରାପାଲି ଉଚ୍ଚ ବିଦ୍ୟାଳୟର ସ୍କାଉଟ ଛାତ୍ରମାନେ ଡ୍ରିଲ୍ ମାଧ୍ୟମରେ କୌଶଳ ପ୍ରଦର୍ଶନ କରିଥିଲେ। ଏହା ସହିତ ଉପରମୁଣ୍ଡା ଗ୍ରାମରେ ବାଜି ରାଉତଙ୍କ ବିଷୟରେ ଏକ ବୃତ୍ତିଚିତ୍ର ପ୍ରଦର୍ଶନ ମଧ୍ୟ ହୋଇଥିଲା। ନାକଟିଦେଉଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଓ ଦେଶାତ୍ମବୋଧକ ଗୀତ ଗାଇଥିଲେ। ଉଭୟ ଅନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ।